ଆମେରିକା। ପୁରା ହେଲାନି ଇରାନ ଦଖଲ ସ୍ୱପ୍ନ। ଅଧାରେ ଅଟକିଗଲା ଡୋନାଲ୍ଡ ଟ୍ରମ୍ପଙ୍କ ସେନା। ବଡ଼ ବଡ଼ ବାହାସ୍ଫୋଟ ମାରୁଥିଲେ ଟ୍ରମ୍ପ, ବାରମ୍ବାର ଦେଉଥିଲେ ଅଲ୍ଟିମେଟମ୍, କିନ୍ତୁ ପଛକୁ ହଟୁନଥିଲା ଇରାନ। ଶେଷରେ ବାଧ୍ୟ ହୋଇ ନିଜେ ପଛକୁ ହଟିଲେ ଆମେରିକା ରାଷ୍ଟ୍ରପତି। ଘୋଷଣା କଲେ ଶାନ୍ତି ଚୁକ୍ତି। ଫେବୃଆରୀ ମାସ 28 ତାରିଖ ହଠାତ୍ କଳା ହୋଇଗଲା ତେହେରାନ ଆକାଶ। କେହି କିଛି ଭାବିବା ପୂର୍ବରୁ ଭୀଷଣ ଶବ୍ଦ, ଗୋଟିଏ ପରେ ଗୋଟିଏ ମିଜାଇଲ, ଶହ ଶହ ଡ୍ରୋନ୍ରେ ଥରି ଉଠିଲା ମଧ୍ୟପ୍ରାଚ୍ୟର ଇସଲାମିକ ଦେଶ। ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବର୍ଷା ହେଲା ଆମେରିକା ଏବଂ ଇସ୍ରାଏଲର ବୋମା। ଜୀବନ ହାରିଲେ ଜଣକ ପରେ ଜଣେ ଟପ୍ ଲିଡର। ଇରାନର ସର୍ବୋଚ୍ଚ ନେତା ଖାମେନି ବି ପଡ଼ିଲେନି ବାଦ। ଆରମ୍ଭ ହୋଇଗଲା ମଧ୍ୟପ୍ରାଚ୍ୟରେ ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ଲଢ଼େଇ। କମ୍ ନଥିଲା ଇରାନ। ନିଜର ମିଜାଇଲରେ ଶତ୍ରୁ ଆମେରିକା ଏବଂ ଇସ୍ରାଏଲକୁ କଲା ଟାର୍ଗେଟ। ବନ୍ଦ କରିଦେଲା ଷ୍ଟ୍ରେଟ ଅଫ୍ ହର୍ମୁଜ। ବାଧାପ୍ରାପ୍ତ ହେଲା ସାରା ବିଶ୍ୱର ପରିବହନ। ଖସିଲା ସୁନା, ବଢ଼ିଗଲା ତୈଳ ଏବଂ ଗ୍ୟାସ୍ ଦର। ଏସିଆଠୁ ୟୁରୋପ ସବୁଠି ଘନେଇଗଲା ସଙ୍କଟ। ପରସ୍ପର ଉପରେ ଆକ୍ରମଣ କଲେ ୱାଶିଂଟନ ଏବଂ ତେହେରାନ। ଆମେରିକାର ସହଯୋଗୀ ଦେଶକୁ ବି ମିଳିଲାନି ମୁକ୍ତି। କିନ୍ତୁ ଏବେ ସରିଛି ଯୁଦ୍ଧ। ନିଜେ ଟ୍ରମ୍ପ ସୋସିଆଲ ମିଡିଆରେ କରିଛନ୍ତି ଘୋଷଣା। ତାଙ୍କ କହିବା ଅନୁସାରେ ଏବେ ବନ୍ଦ ହେବ ଯୁଦ୍ଧ, ଖୋଲିବ ଷ୍ଟ୍ରେଟ ଅଫ୍ ହର୍ମୁଜ। ନିଜ ସୈନିକଙ୍କୁ ହଟାଇବେ ଟ୍ରମ୍ପ। ଇରାନର ଅନେକ ଦାବିକୁ ମାନିନେବେ ୟୁଏସ୍ ପ୍ରେସିଡେଣ୍ଟ। ଖାଲି ଏତିକି ନୁହେଁ, ଇରାନକୁ ମିଳିବ 300 ବିଲିୟନ ଡଲାରର କ୍ଷତିପୂରଣ। ସେହିପରି ମୁକୁଳିବ ଫ୍ରିଜ୍ ହୋଇଥିବା ଟଙ୍କା। ଏହା ସହ ଇରାନର ଆଭ୍ୟନ୍ତରୀଣ କଥାରେ ମୁଣ୍ଡ ପୁରାଇବନି ଆମେରିକା। ଏବେ ହଟାଇବ ପୂର୍ବରୁ ଲଗାଇଥିବା ଅନେକ ପୁରୁଣା କଟକଣା। ତେବେ ଚର୍ଚ୍ଚା ହେଉଛି ଯେ ଇରାନର ସବୁ ସର୍ତ୍ତ ମାନିବାକୁ ଆମେରିକା ରାଜି, କାରଣ ଯୁଦ୍ଧରେ ବେଶୀ କ୍ଷତି ହେଉଛି ଆମେରିକାର। ମୃତାହତ କମ୍, କିନ୍ତୁ ନଷ୍ଟ ହୋଇଛି ବିଲିୟନ ବିଲିୟନ ଡଲାରର ମିଜାଇଲ ଏବଂ ଟ୍ୟାଙ୍କ, ଯାହା ଆମେରିକାର ସ୍ଥିତିକୁ ଦୋହଲାଇ ଦେଇଛି। ଆମେରିକା ଭାବିଥିଲା ବେଶୀ ଦିନ ଚାଲିବନି ଯୁଦ୍ଧ, କମ୍ ଦିନରେ ଆଣ୍ଠେଇବ ଇରାନ। ହେଲେ ଓଲଟା ବହିଲା ପବନ। ନିଜେ ବ୍ୟାକଫୁଟକୁ ଚାଲିଗଲା ସୋ କଲ୍ଡ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା, ଯାହା ଶାନ୍ତି ଚୁକ୍ତି ପାଇଁ ମିଷ୍ଟର ଟ୍ରମ୍ପଙ୍କୁ ବାଧ୍ୟ କଲା। Bureau report, News 7 Digital.